ଆଉ ସମସ୍ତଙ୍କ ଏରିଆରେ ବର୍ଷା କେମିତି କ'ଣ ହେଉଛି କମେଣ୍ଟରେ କହିବେ। ପୁନେରେ ତ ବର୍ଷା ବହୁତ ଜୋରରେ ହେଉଛି, ଆଉ ଓଡ଼ିଶାରେ ଏବେ ତ ବନ୍ୟା ବି ହେଇଯିବା ଉପରେ, ଷ୍ଟାର୍ଟ ବି ହେଇଗଲାଣି ଗୋଟେ ଗୋଟେ ଏରିଆରେ। ଆଉ ଫାଇନାଲି ଆଜି ମୋତେ ପୁନେରେ ମିଳିଗଲା କାଙ୍କଣ। ତ ମୁଁ ଏବେ ଯାଉଛି କାଙ୍କଣ ଆଳୁ ମସଲା ତରକାରୀ କରିବା ପାଇଁ। ଆଉ ଦେଖନ୍ତୁ, ଯଦି ମୋର ଏଇ ଛୋଟିଆ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କାଙ୍କଣ ବି କାଟି ଦେଇଛି ଏମିତି ଛୋଟ ଛୋଟ ସାଇଜ୍ କରିକି, ଆଳୁ ବି କାଟି ଦେଇଛି। ଆଳୁ ଛୋଟ ଦୁଇଟା ପକେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ତାହେଲେ ଆପଣ ଆଳୁ ସ୍କିପ୍ କରିପାରିବେ। ଏବେ ମୁଁ ଯାଉଛି କାଙ୍କଣ ଆଳୁ ଏକା ସାଙ୍ଗରେ ଭାଜିଦେବି। ଏବେ ଦେଖନ୍ତୁ, ତେଲ ତ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ କାଙ୍କଣ ଆଳୁ ଦୁଇଟାକ ମିଶେଇକି ପକେଇଦେଲି। ତାପରେ ହାଫ୍ ସ୍ପୁନ୍ ହଳଦୀ ଦେଇଦେଇଛି, ଆଉ ତାକୁ ମିଶେଇକି ମିକ୍ସ କରିକି ତାକୁ ଏବେ ଦେଇଦେଇଛି ଟିକେ ଭାଜିବା ପାଇଁ। ତ ସିମ୍ରେ ଅଛି, ଚଳିବ। ଆଉ ଟିକେ ଭାଜି ହେଇଗଲା ପରେ ଦେନ୍ ତାକୁ କାଢ଼ିକି ମସଲା ପାଇଁ ରେଡ଼ି କରିବା। ଆଉ ଏବେ ଢାଙ୍କୁଣୀ ଟିକେ କାଢ଼ି ନେବା, ଦେଖିନେବା କେମିତି କ'ଣ ମାନେ ହେଲା। ଏପଟ ସେପଟ କରି ଟିକେ ବୁଲେଇ ଦେବେ। କାଙ୍କଣ ଅଲମୋଷ୍ଟ ତ ହେଇଗଲାଣି, ଆଉ ଟିକେ ଆଳୁ ଟିକେ ଭାଜି ହେଇଗଲେ, କଲର୍ ଟିକେ ଚେଞ୍ଜ ହେଇଗଲା ପରେ କାଢ଼ିଦେବା। ଦେଖନ୍ତୁ, ଏବେ କାଙ୍କଣ ଆଉ ଆପଣଙ୍କର ଆଳୁ ଦୁଇଟାକ ଭଜା ହେଇଗଲା। ଏବେ ଆମେ ଟିକେ ପିଆଜ କିଛି ଭାଜିଦେବା। ସେଇ ସେମ୍ କଡ଼େଇରେ ତେଲ କିଛି ଥିଲା, ମୁଁ ଏଠି ପିଆଜ ଭାଜି ଦେଉଛି। ପିଆଜ 2-4 ମିନିଟ୍ ପାଇଁ ଭାଜିଦେବେ, ବେଶୀ ନାହିଁ। ଏବେ ପିଆଜ ଭାଜି ହେଇଗଲା, ଆଉ କଡ଼େଇରେ ଆମେ ଟିକେ ଏବେ ତେଲ ଦେଇ ଦେଇକି ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଡ଼େଇରେ ମୁଁ ଆଉ କିଛି ତେଲ ପକାଇ ଦେଇଛି। ତାପରେ କିଛି ଜିରା ନେଇଯାଉଛି ଭାଜିବା ପାଇଁ। ଜିରା ଟିକେ ପକେଇକି ଛାଡ଼ିଦେବେ ଫୁଟିବା ପାଇଁ। ଏଇଠି ଦେଖନ୍ତୁ, କାଟିକି ରଖିଛି କିଛି ଅଦା ରସୁଣ ଛେଚା, ତାକୁ ପକେଇଦେବେ। ଅଦା ରସୁଣର ଛେଚା ଯେତେବେଳେ ପକେଇବେ, ତାର କଞ୍ଚା ସ୍ମେଲ୍ ଯେତେ ମାନେ ଯିବା ପର୍ଯ୍ୟନ୍ତ ଟିକେ ଭାଜୁଥିବେ ଏମିତି। ଏବେ ଜିରା, ଅଦା ରସୁଣ ଛେଚା ତ ହେଇଗଲାଣି, ବାସ୍ନା ପଳେଇଲାଣି। ଏବେ କଟା ହେଇଥିବା ଟମାଟୋକୁ ଆମେ ଆଡ଼୍ କରିଦେବା। ଟମାଟୋକୁ ସିଝିବା ପାଇଁ ବେଶୀ ଦେବେନି, ନର୍ମାଲି ଟିକେ ଏମିତି ମାନେ ମିକ୍ସ କରିଦେବେ 2-4 ମିନିଟ୍ ପାଇଁ। ଏମିତି ଟିକେ ଛାଡ଼ି ଦିଅନ୍ତୁ ମିକ୍ସ କରିକି ମସଲା ସହିତ ପୁରା। ଅଲରେଡ଼ି ମସଲା ପକାଇବା ମୁଁ ଷ୍ଟାର୍ଟ କରିଦେଲିଣି। ହଳଦୀ ଲଙ୍କାଗୁଣ୍ଡ ନେଇଯାଇଛି, ଧନିଆ ଗୁଣ୍ଡ ଟିକେ ନେଇଯିବେ। ଏଇଟା ଆକ୍ଚୁଆଲି ରୁଚିର ମୁଁ ୟୁଜ୍ କରୁଛି, କାହିଁକିନା ପୁନେରେ ତ ଆମର ମିଳେନି ସେମିତି, ଅଲଗା ମସଲା ମିଳେ ବଟ୍ ରୁଚି ମିଳେନି। ସୋ ମୁଁ ଓଡ଼ିଶାରୁ ଯେଉଁ ଆଣିଥିଲି ସେଇ ମସଲା ପକାଉଛି। ଜିରା ଗୁଣ୍ଡ ଟିକେ ନେଇଯିବେ ଆଉ ମିକ୍ସ କରିଦେବା। ଏବେ ମସଲା ଟିକେ ମାନେ ଜଳିଗଲାଣି, ଆଉ ଟିକେ ପାଣି ଦେଇଦେବା, ମସଲା ଭଲସେ ନ ଜଳିବ ବୋଲି। ଏବେ ଦେଖନ୍ତୁ, ପାଣି ଟିକେ ଦେଇଦେଇଛି, କାହିଁକିନା ମସଲା ଟିକେ ଜଳିବା ଷ୍ଟାର୍ଟ ହେଇଯାଇଥିଲା। ଆମେ ମସଲାଟା ଏବେ ରେଡ଼ି କରିବା, ମାନେ ତେଲରୁ ଯେମିତି ସେ ପୁରା ପାଣି ଗୁଡ଼ାକ ଯେମିତି ପୁରା ଅଲଗା ହେଇଯିବ। 5 ମିନିଟ୍ ପାଇଁ ଛାଡ଼ିଦେବା ମସଲାଟାକୁ। ଦେଖନ୍ତୁ, ଏବେ ମସଲାଟା କେମିତି ହେଲାଣି, ପୁରା ମାନେ ମିକ୍ସ ହେଇକି ତେଲ ଏଇଠୁ ପୁରା ମସଲାରୁ ଏବେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ଆମେ କାଙ୍କଣ ଆଳୁ ଯେଉଁ ରଖିଥିଲେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପକେଇଦେଲି କାଙ୍କଣ ଆଳୁ ମସଲା ନେଇଯିବେ, ଗରମ ମସଲା ଟିକେ ପକେଇଦେବେ, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବେ।
ଏବେ ମିକ୍ସ କରିଦେବା। ଟିକେ ତାକୁ ପୁରା ମାନେ ମସଲାଟା ପୁରା ସବୁ ମିକ୍ସ ହେବା ପାଇଁ ଟିକେ ପାଣି ଦେଇଦେବା। ଆଉ ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ରଖିବେ, ବେଶୀ ଶୁଖିଲା ବି କରିବେନି। ନର୍ମାଲି ରୁଟି କି ପରଟାରେ ଖାଇଲା ଭଳିଆ ଟିକେ ପାଣି ଦେଇଦେବେ ଗ୍ରେଭି ପାଇଁ ଆମର। ଦେଖନ୍ତୁ, ପାଣି ମୁଁ ଦେଇଦେଇଛି ହାଫ୍ ଗ୍ଲାସ୍, କାହିଁକିନା ମୋତେ ଟିକେ ଗ୍ରେଭି ଦରକାର ଭାତ ସାଙ୍ଗରେ ଖାଇବା ପାଇଁ। ଆଉ ତାପରେ ଆମେ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଟାକୁ ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଅତି ବେଶୀରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଆଉ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ଏବେ ତା ଉପରେ ପକାଇଦେବା। ମିକ୍ସ କରିଦେବେ। ଆଉ 5 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଏବେ ଆମେ ପ୍ଲେଟ୍ଟା କାଢ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି। ଦେଖନ୍ତୁ, ମୁଁ ଟିକେ ଗ୍ରେଭି ରଖିଛି, କାହିଁକିନା ଯେହେତୁ ଭାତରେ ଖାଇବି। ଆପଣ ଯଦି ରୁଟିରେ କିମ୍ବା ପରଟାରେ ଯଦି ଖାଉଛନ୍ତି, ତାହେଲେ ଟିକେ ଶୁଖା ବାଲା କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ଫାଇନାଲି ଆମର କମ୍ପ୍ଲିଟଲି ହେଇଗଲା କାଙ୍କଡ଼ ଆଳୁ ମସଲା ତରକାରୀ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ।